ବର୍ଷା ଏମିତି ହେଲା ଯେ ଅନେକ ସ୍ଥାନରେ ରାସ୍ତାରେ ପାଣି ଚାଲିଲା। ୨ ଦିନ ଲଗାତାର ବର୍ଷାରେ ଓଡ଼ିଶାର ସ୍ଥିତି ହେଲା ବେହାଲ। ଆହୁରି ୨ ଦିନ ଧରି ହେବ ବର୍ଷା, ରୁହନ୍ତୁ ସାବଧାନ। ଅସ୍ତବ୍ୟସ୍ତ ହେଲା ଜନଜୀବନ, ନଷ୍ଟ ହେଲା ସୁନାର ଫସଲ। ୨ ଦିନ ହେଲା ଲାଗି ରହିଛି ବର୍ଷା। ବର୍ଷା ଏମିତି ହୋଇଛି ଯେ ଅନେକ ସ୍ଥାନରେ ରାସ୍ତାରେ ଏବେ ବି ପାଣି ଚାଲିଛି। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କର ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ଲାଗି ରହିଥିବାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ୨ ଦିନ ଧରି ଅଦିନିଆ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ଅନେକ ଜିଲ୍ଲାରେ ୨ ଦିନ ଧରି ବର୍ଷା ଲାଗି ରହିଛି। ତେବେ ଗତକାଲି ମଧ୍ୟରାତ୍ରିରୁ ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ହୋଇଥିଲା। ଅନେକ ସ୍ଥାନରେ କୁଆପଥର ମାଡ଼ ସହ ବଜ୍ରପାତ ବି ହୋଇଛି। ଫଳରେ ସକାଳୁ ସକାଳୁ ମଧ୍ୟ ତୁହାକୁ ତୁହା ଝିପି ଝିପି ବର୍ଷା ଲାଗି ରହିବା ଫଳରେ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ବର୍ଷା ଯଦି ଲାଗି ରହେ, ତାହେଲେ ଓଡ଼ିଶାର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହେବା ନେଇ ଆଶଙ୍କା କରାଯାଉଛି। କାଳବୈଶାଖୀ ପ୍ରଭାବରେ ଯାଜପୁର ସହ ଭଦ୍ରକ ଜିଲ୍ଲାରେ ୨ ଦିନ ହେବ ଅଧିକ ବର୍ଷା ଲାଗି ରହିଛି। ରାତିରେ ପବନ, ଘଡ଼ଘଡ଼ି ସହ ଅଧିକ ପରିମାଣର ବର୍ଷା ହେଉଛି। ସେହିପରି ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ଜିଲ୍ଲାର ବରୀ ବ୍ଲକ ଅଞ୍ଚଳରେ ସର୍ବାଧିକ ୧ ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ବର୍ଷା, ଘଡ଼ଘଡ଼ି ସହିତ ପବନ ହେବା ଫଳରେ ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଥିବାର ସୂଚନା ମିଳିଛି। ତେବେ ବର୍ଷା ହେବା ଫଳରେ ବାଦାମ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଗତକାଲି ଓ ଆଜି ବର୍ଷା ଲାଗି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତେବେ ଆହୁରି ୨ ଦିନ ଧରି ବର୍ଷା ହେବାର ସମ୍ଭାବନା ଥିବାରୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.